ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ସମିବୃକ୍ଷ ମେଳା। ଏଇ ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ। ଏଇଠି ଭୀମଙ୍କର ଦୁଇଟି ଗଦା ଉପସ୍ଥାପନା କରାହେଇଛି, ଦେଖିପାରୁଥିବେ। ଏଇଠି ଦୁଇଟି ଗଦା ଉପସ୍ଥାପନା କରାହେଇଛି ଆଉ ଧନୁଶର ମଧ୍ୟ ଅଛି। ପଞ୍ଚୁ ପାଣ୍ଡବ ଏସବୁ ଯୁଦ୍ଧରେ ଆଗରୁ ଲଢ଼ୁଥିଲେ ବୋଲି ପୁରାଣ ଶାସ୍ତ୍ରରେ ମନାଯାଏ। ତେଣୁ ଆମେ ଆସିକି ପହଞ୍ଚିଛୁ ଏଇଠି। ଆଉ ଏଇଠି ଓଡ଼ିଶା ପୋଲିସର ବ୍ୟାରିକେଡ଼ ଲାଗିଛି। ଏଇଠି ଦେଖିପାରୁଛନ୍ତି, ଓଡ଼ିଶା ପୋଲିସର ବ୍ୟାରିକେଡ଼ ଲାଗିଛି। ଆଉ ଏଇ ହିସାବରେ ଆମେ ଆଜି ଆସିଛୁ, ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖେଇବୁ। ଆଉ ଏବେ ଆମେ ଭିତରକୁ ଯିବୁ। ଇଏ ହେଉଛି ତାର ଏଣ୍ଟ୍ରାନ୍ସ ପଏଣ୍ଟ। ଆଉ ଏପଟୁ ଯଦି ଆମେ ଆସିବୁ, ଏ ସାଇଡ଼ରୁ ଯଦି ଆସିବୁ ଆମେ, ତାହେଲେ ଏଇଟା ଉଦଳା ପଟରୁ ଆସିବୁ, ହେଲା କି? ଉଦଳାରୁ ଏଇଠି ପୋଡ଼ାଡ଼ିଆ, ଏଠି ଆକୁ ନଛିପଦା ବୋଲି ଗାଁଟେ ଅଛି, ତ ସେପଟେ ହେଇକି ଆପଣ ଆସିପାରିବେ। ତ ଏଇ ଥିଲା ତାର ଇଏ। ଆଉ ପାହାଡ଼ ତ ବହୁତ ବଡ଼, ଆପଣ ଦେଖୁଛନ୍ତି, ଗୋଟିଏ ମାତ୍ର ପାହାଡ଼। ଏ ବହୁତ ବଡ଼ ହେଇଛି ପାହାଡ଼, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ପ୍ରାକୃତିକ ବନ୍ୟରେ ଇଏ ଭରା ପାହାଡ଼ ଆଉ ଗୋଟିଏ ପଥର। ଦେଖିବା ଚାଲନ୍ତୁ ଆଗକୁ ଆଉ କ'ଣ ଅଛି। ଦୋକାନ ବଜାର ତ ପରିପୂର୍ଣ୍ଣ ହେଇଯାଇଛି, ଆପଣମାନେ ଦେଖୁଛନ୍ତି ଦୋକାନ ବଜାର କେମିତି ହେଇଛି। ସବୁଆଡ଼େ ଦୋକାନ ବଜାର ଲାଗିଛି, କେମିତି ଦୋକାନ ବଜାର। ଆମେ ଏଣ୍ଟ୍ରାନ୍ସରେ ଏବେ ଏଣ୍ଟ୍ରି ହେଇକି ଯାଉଛୁ। ଏଇଭଳିଆ ଦୋକାନ ବଜାର। ଏଠି ଗୁପଚୁପ ଦୋକାନ ଅଛି ଏଇଭଳିଆ ଦେଖନ୍ତୁ। ଆଉ ଏପଟେ ଦେଖିପାରୁଥିବେ ପୁରା ଏଇଟା କାର୍ ପାର୍କିଂ ଲୋକେସନଟା, ଏଇଟା କାର୍ ପାର୍କିଂ ଏପଟେ ହେଉଛି। ଆଉ ଏପଟେ ବୁଲିକି ଗଲେ ଆଗରେ ବାଇକ୍ ପାର୍କିଂ ବି ଅଛି। ଅଟୋକୁ ସେପାରେଟ୍ ମାନେ ପାର୍କିଂ କରିଛନ୍ତି। ଅଟୋ ସେପଟେ ଅଛି, ଆପଣଙ୍କୁ ଦେଖାଉଛି, ଅଟୋ ସେପଟେ ଅଛି, ହେଲା କି? ସେଭଳିଆ ଅଟୋ ସେପଟେ ଅଛି ଦେଖନ୍ତୁ, ବାଇକ୍ ସେପଟେ ଅଛି। ଲୋକମାନେ ବହୁତ ଜନଗହଳି, ଦେଖନ୍ତୁ କେମିତି ଏବେରୁ ଭିଡ଼ ହେଇଗଲାଣି। ଆଉ ସନ୍ଧ୍ୟାବେଳକୁ ତ ମୁଁ କହିପାରିବିନି କେତେ ଭିଡ଼, ସେ କଥା ଆପଣମାନେ ବି ଯେଉଁମାନେ ଆସିଥିବେ, ଯେଉଁମାନେ ଭାଇ ଭଉଣୀମାନେ, ସେମାନେ ଜାଣିଥିବେ। ଆଉ ଏଠି ବହୁତ ଭିଡ଼, ଯେତେ ଯେତେ ରାତି ହେବ ଭିଡ଼ ହୁଏ। ଆଗରୁ ତ ଯାତ୍ରା ଫାତ୍ରା ବି ପଡ଼ୁଥିଲା, ଏ ବର୍ଷ ତ କାହିଁ ଯାତ୍ରା ଫାତ୍ରା ସେମିତି କିଛି ମୁଁ ଜାଣିପାରୁନାହିଁ। ଦେଖିବା ଆଗକୁ ଗଲେ କ'ଣ ହେବ, କ'ଣ ଅଛି, ଏସବୁ ଦେଖିକି ଆପଣମାନଙ୍କୁ ଜଣେଇବି। ଆଉ ଇଏ ଦେଖନ୍ତୁ, କିଡ଼୍ସ ଖେଳିବା ପାଇଁ ଏଇଠି ଗୋଟେ ଏୟାର ପୂରେଇକି ତା ଭିତରେ ଗୋଟେ ଛୁଆମାନେ ଖେଳିବା ପାଇଁ ଏଇଟା ଗୋଟେ କ'ଣ କରିଛନ୍ତି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଏଇ ସମିବୃକ୍ଷ ପଥର, ଗୋଟିଏ ମାତ୍ର ପଥର କେତେ ବଡ଼ ଦେଖାଯାଉଛି ଦେଖନ୍ତୁ। ଆଉ ଏଇ ତ ଥିଲା ବାଇକ୍ ଷ୍ଟାଣ୍ଡ। ଏଇ ଆମେ ଏଇଠି ପହଞ୍ଚି ଯାଇଛୁ ବାଇକ୍ ଷ୍ଟାଣ୍ଡ ପାଖରେ। ବାସୁଦେବ ଗାଡ଼ି ଷ୍ଟାଣ୍ଡ କ'ଣ ଲେଖା ହେଇଛି ଏଇଭଳିଆ। ଏଇଭଳିଆ ଭିଡ଼ ଅଛି। ଆଉ ସେଇଠି ଗୋଟେ କିଡ଼୍ସ ମାନଙ୍କ ପାଇଁ ଗୋଟେ ସେଇଠି ଗୋଟେ ଅଛି। ଆଉ ଏପଟେ ପୁରା ଧାନ ବିଲରେ ବି ପାର୍କିଂ କରିଦେଇଛନ୍ତି ଗାଡ଼ି ଫାଡ଼ି, ଜାଗା ନାହିଁ, ଆଉ କ'ଣ କରିବେ। ଆଉ ଏଠି ଗୋଟେ ଦୋକାନ ଅଛି, ଦୋକାନରେ ବାଦାମ ଫାଦାମ ବିକ୍ରି ହେଉଛି। କେତେ କ'ଣ ତ ଆମେ ଜାଣିନାହୁଁ, ପଚା ପଚି କରିନାହୁଁ। ଦେଖିବା ପରେ ବୁଝାବୁଝି କରିବା। ଖାଲି ପ୍ଲାଷ୍ଟିକ୍ର ଜିନିଷ ଅଛି, ବାଲ୍ଟି ଅଛି, ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଏସବୁ ଯନ୍ତ୍ର ଅଛି ସେଠି ସବୁ। ପୁରା ତାଙ୍କ ଯନ୍ତ୍ର, ଛୋଟ ଛୁଆଙ୍କ ଯନ୍ତ୍ର, ଚଷମା ପାଖରୁ ଆରମ୍ଭ କରିକି ହୁଇସିଲ୍ ପାଖରୁ ସବୁ କିଛି। ଏଇଭଳିଆ ସବୁ ଦୋକାନ ବଜାର।
ଦୋକାନ ଖୋଲା ଅଛି।
ଏଇଠି ଗୋଟେ ସମସ୍ତେ ବିଶ୍ରାମଗାର ରହିବା ପାଇଁ ରାଜସ୍ୱ ବିଶ୍ରାମାଗାର ତିଆରି ପ୍ରସ୍ତୁତ ହେଇଛି ଦେଖନ୍ତୁ। ଏଇ ସମିବୃକ୍ଷ ମେଳାରେ ଏ ପଥର ପାଖରେ ଏ ଆଖୁ ଜୁସ୍, ନଡ଼ିଆ ଜୁସ୍, ସବୁ ପ୍ରକାର ଏଠି ଜୁସ୍ ଭିଡ଼ ଲାଗିଛି ଦୋକାନ ବଜାର। ଦେଖାଯାଉ, ଏଠି ପଥରରେ ତିଆରି ଜିନିଷ ଆପଣମାନଙ୍କୁ ମିଳିବ। ପଥରରେ ତିଆରି ଜିନିଷ, ଶିଳ ଶିଳପୁତା ପାଖରୁ ଆରମ୍ଭ କରି ସବୁ କିଛି ମିଳିବ। ଏପଟେ ବି ସେମିତି ଅଛି ଦୋକାନ ବଜାର ଦେଖନ୍ତୁ। ବହୁତ ବଢ଼ିଆ ଜିନିଷପତ୍ର ଆସିକି ଅଛି, ଦୋକାନ ବି ବିକୁଛନ୍ତି ଏଠି। ଏଠି କ'ଣ ହୋଟେଲ ଅନ୍ନପୂର୍ଣ୍ଣା ପୁରା ଗରମ ଗରମ ସବୁ ପରସି ଦେଉଛନ୍ତି ଚାଉମିନ ପାଖରୁ ସବୁ ଫାଷ୍ଟଫୁଡ଼ ଜିନିଷ। ଏଟା ଶିବା ମୋବାଇଲ ଦୋକାନ ଏଇଭଳିଆ। ଏପଟେ ସୁରଜ ହୋଟେଲ, ଖାଲି ହୋଟେଲ ବିରିୟାନୀ ଫିରିୟାନୀ କ'ଣ କ'ଣ କରିଦେଉଛନ୍ତି। ଓମ୍ ସାଇରାମ ଫାଷ୍ଟଫୁଡ଼, ନାମ ତ ସାଇରାମ, କିନ୍ତୁ ଏଠି କ'ଣ କ'ଣ ତିଆରି କରୁଛନ୍ତି ସେଟା ତ ଆମେ କହିପାରିବୁନି। ଏଠି ବେଲୁନ ବେପାର ହେଉଛି, ହେଲା ଏଇଭଳିଆ ଚାଲିଛି। ଏଇଠି ପୁରା ଆଇସ୍କ୍ରିମ୍, ଆମ ଛୁଆ ଆଇସ୍କ୍ରିମ୍ ଖାଇବା ପାଇଁ ଭାରି ବ୍ୟସ୍ତ। କିଛି ସମୟ ପରେ ଆମେ ଏସବୁର ବ୍ୟବସ୍ଥା କରିବୁ। ମା ବାସନ୍ତୀ ଫାଷ୍ଟଫୁଡ଼, ବହୁତ ଫାଷ୍ଟଫୁଡ଼ ଦୋକାନ ଆସିଛି ଏଠି। ଆଉ ଏ ପ୍ଲାଷ୍ଟିକ୍ର ଦୋକାନ ସବୁ ବସିଛି। ଏଠି ଫିଟ୍ ଷ୍ଟାଇଲ୍ ଟାଟୁ କଟା ହେଉଛି। କେତେ ପଇସା କ'ଣ ପଚରା ହେଇନାହିଁ, ଦେଖିବା ଆଉ ଟିକେ ହଉ। ଲୋକ ବର୍ତ୍ତମାନ ତ ଆସୁଛନ୍ତି ନୂଆ ନୂଆ। ଏଇଭଳିଆ ଦୋକାନ ବଜାର ରହିଛି। ଆଜି ତ 6 ଦିନ ହେଇଗଲା ମେଳାକୁ, ତ ଲୋକମାନେ ବହୁତ ଆସିକି ଚାଲିଗଲେଣି, ଆଉ ଆମେ ପଛରେ ଆସୁଛୁ। ଆଉ କେମିତି ଲାଗୁଛି ଦେଖନ୍ତୁ ମେଳାର ଦୃଶ୍ୟ। ଲୋକ ଏବେ ଧୀରେ ଧୀରେ ଆସୁଛନ୍ତି, ଆମେ ଟିକେ ଆଗୁଆ ପଳେଇ ଆସିଛୁ। ଆଉ ଏଇଭଳିଆ ରହିଛି ଦୃଶ୍ୟ। ଏ କ'ଣ ବମ୍ବେ ପୁରୀ ନା ବମ୍ବେ ଲାଡ଼ୁ କିସ ଏସବୁ ବିକ୍ରି କରୁଛନ୍ତି। ଏପଟେ ଖାଲି ଆପଣଙ୍କୁ ଖାଲି ଏପଟେ ଦେଖନ୍ତୁ, ଏଇଠି ଖାଲି ବାଉଁଶର ଜିନିଷ ମିଳିବ ଆପଣମାନଙ୍କୁ ଦେଖିବା ପାଇଁ, ବାଉଁଶର ଜିନିଷ। ବାବା ଝିଙ୍କେଶ୍ୱର ଜାଳି ପାଛିଆ ଦୋକାନ। ଏଠି ଆପଣଙ୍କୁ ଭିନ୍ନ ଭିନ୍ନ ଷ୍ଟାଇଲର କୁଲା ଟୋକେଇ ପାଖରୁ ଆରମ୍ଭ କରିକି ସବୁ କିଛି ଜିନିଷ ମିଳିବ ଏଠି। ଏଠି ସେଇଭଳିଆ ଏଠି ବି ଅଛି, ସବୁ ପ୍ରକାର ଜିନିଷ ମିଳିବ। ନାଇଁ, ଭଲ ହେଇଛି। ଆମେ ଆସିବୁ, ଆଉ ଟିକେ ପରେ ଆସିବୁ, କିଛି କିଛି ଜିନିଷ ଦେଖିକି କିଣିକି ନେବୁ। ଏବେ ଖାଲି ଜଷ୍ଟ ଆପଣମାନଙ୍କୁ ଦେଖାଉଛୁ ଆମେ କେମିତି ସବୁ ଦୋକାନ ବଜାର ଲାଗିଛି, କେମିତି କ'ଣ ହେଇଛି ଦେଖାଉଛୁ ଆମେ ଏବେ। ଏ ଛୋଟ ଛୋଟ ଷ୍ଟେସନାରୀ ଦୋକାନ, ଆହୁରି ବଡ଼ ବଡ଼ ଷ୍ଟେସନାରୀ ଦୋକାନ ବି ଲାଗିଛି। ଏ ଛୋଟ ଛୋଟ ଷ୍ଟେସନାରୀ ଦୋକାନ ସବୁ ଦେଖନ୍ତୁ। ଏଠି 100-150 ଟଙ୍କାର ପ୍ୟାଣ୍ଟ ସବୁ ବିକ୍ରି ହେଉଛି ଏଇଭଳିଆ। ଆଉ ପିଲାମାନେ ସବୁ ଛିଡ଼ା ହେଇଛନ୍ତି। ଆଉ ଏ ପଥରରେ କ'ଣ ଦୀପା ଫିପା ଲେଖି ଦେଇଛନ୍ତି, ଯିଏ ଯାହାର ନାମ ଲେଖି ଦେଉଛନ୍ତି ଲୋକମାନେ। ଦେଖନ୍ତୁ, ପ୍ରାକୃତିକ ଜଙ୍ଗଲ ଭରା ଏ ପାହାଡ଼ କେତେ ଭଲ ଲାଗୁଛି ଦେଖିବା ପାଇଁ, ଭାରି ସୁନ୍ଦର ହେଇଛି। ଏଠି ସବୁ ଯେଉଁମାନେ ପୂଜା ଫୂଜା କରିବେ ସେଇଠି ପୂଜା ସବୁ ନେଇକି ଯାଇପାରିବେ। ଏପଟେ ଖାଲି ପୂଜା ସାମଗ୍ରୀ ଅଛି, ଏପଟେ ଦେଖିପାରୁଥିବେ ପୂଜା ସାମଗ୍ରୀ କେମିତି ଲାଗୁଛି।
ନିଅ ଭାଇ, ଫ୍ରିର।
ଏଇ ଆମ ନନା ଆସିଥିଲେ, ନନା ଫ୍ରିରେ ପୂଜା କରିଦେଉଛନ୍ତି। ଛୁଆ ନନା ଇଏ ଦେଖନ୍ତୁ। ଆଉ ଛୁଆ ନନା, ଆପଣଙ୍କ ନାମ କ'ଣ?
ଓମ୍ ପ୍ରକାଶ।
ଓମ୍ ପ୍ରକାଶ। ଛୁଆ ନନା ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଲୋକମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇଲୁ, କେହି ବି ଆସିଲେ ଏଠି ସବୁ ଯନ୍ତ୍ରପାତି ଏସବୁ ବିକ୍ରି ହେଉଛି। ଦେଖନ୍ତୁ, ଯାହାର ଯାହା କିଛି ଦରକାର। ମେଳା ତ ଏବେ ରହିବ, ସମସ୍ତେ କହୁଛନ୍ତି ରହିବ ମେଳା। ଆସିକି ଜିନିଷପତ୍ର ନେବା ପାଇଁ ଚାହିଁଲେ ସମସ୍ତେ ନେଇପାରିବେ। ଏଇ ଆଇସ୍କ୍ରିମ୍ ବି ବିକୁଛନ୍ତି ସେମାନେ। ଏଇଭଳିଆ ରହିଛି ମେଳା। ଆଉ ଏଠି ତ ଗଛପତ୍ର ଜଙ୍ଗଲରେ ବହୁତ ଭରା ହେଇଛି, କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ ପଥର, ଗୋଟେ ଗୋଟେ ପଥର କେତେ ବଡ଼ ବଡ଼ ପଥର ଦେଖନ୍ତୁ, କେତେ ବଡ଼ ବଡ଼ ପଥର ଦେଖନ୍ତୁ। ଆଉ ଏଇଠି କ'ଣ ବସିବା ପାଇଁ ଗୋଟେ ଭଲ ଜାଗା ତିଆରି କରିଛନ୍ତି ସିମେଣ୍ଟରେ। ଏ କଛିମ ରହିଛି, କଇଁଚ ରହିଛି, କଇଁଚ ତଳେ ସବୁ ବସିବେ। ଆଉ ଚାରିଟି ପଥର ରଖେଇଛନ୍ତି ସାଇଡ଼୍ ସାଇଡ଼୍ରେ, ଏଇଭଳିଆ ରହିଛି। ଏପଟେ ଇଏ ପଥର ବି ଭାଇ ଛିଡ଼ା ହେଇଛନ୍ତି ପଥର ପାଖରେ। ଦେଖନ୍ତୁ, ପଥର ବହୁତ ଭଲ ହେଇଛି, ବହୁତ ବଡ଼ ବଡ଼ ପଥର ଏଇଭଳିଆ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ଚାଲନ୍ତୁ ଆଗକୁ ଦେଖିବା, ଆଉ କିଛି କ'ଣ କ'ଣ ଅଛି ଦେଖିବା। ଏଠି କ'ଣ ଜୋତା ଷ୍ଟାଣ୍ଡ, ଏଠି ସବୁ ଜୋତା ରଖିବା ପାଇଁ ଏପଟେ ଯିବା ପାଇଁ ପଡ଼ିବ କ'ଣ କହୁଛନ୍ତି। ଏପଟେ ଯାଇକି ଆମେ ଜୋତା ରଖେଇବୁ। ଏଇଟା କ'ଣ ଜୋତା ଷ୍ଟାଣ୍ଡ। ଆମେ ଏବେ ଏଠି ଜୁତା ଷ୍ଟାଣ୍ଡରେ ଜୁତା ସବୁ ରଖେଇଦେଲେ ଏଇଭଳିଆ ଦେଖନ୍ତୁ। ଭଲ ବ୍ୟବସ୍ଥା ଅଛି ଜୋତା ଫୋତା ରଖେଇବା ପାଇଁ। ଜୋତା ବ୍ୟବସ୍ଥା ତ ବହୁତ ଭଲ ଅଛି। ଆମେ ଜୋତା ରଖେଇଦେଲୁ। 5 ଟଙ୍କା ଲେଖା ଜୋତା ହଳ ପ୍ରତି ନେଉଛନ୍ତି। ଜୋତା ହଳ ତ 5 ଟଙ୍କା ନେଉଛନ୍ତି, ବହୁତ ଭଲ ଅଛି। ଆଉ ଏପଟେ ଆଉ ଗୋଟେ ଷ୍ଟାଣ୍ଡ ହେଇଛି ଦେଖନ୍ତୁ। ଏପଟେ ବି ଲୋକ ଯିବା ଆସିବା କରୁଛନ୍ତି। ଏପଟେ ବି ଦେଖନ୍ତୁ, ଲୋକ ଯିବା ଆସିବା କରୁଛନ୍ତି। ଏପଟୁ ବି ଆସୁଛନ୍ତି ଲୋକମାନେ। ଚାଲନ୍ତୁ ଯିବା ଉପରକୁ, ଟିକେ ଦେଖି ଆସିବା କେମିତି କିସ ଅଛି। ପାହାଚରେ ଯିବା, କେମିତି କ'ଣ ଅଛି। ଏଇଭଳିଆ ସବୁ ପାହାଚ ଅଛି ଦେଖନ୍ତୁ। ଏଇଭଳିଆ ପାହାଚ ଅଛି ଉପରକୁ ଯିବା ପାଇଁ ଆମକୁ। ଆମେ ଉପରକୁ ଯିବା, ଦେଖିବା। ଆଉ ଏଠି ଠିକ୍ ପାହାଚକୁ ଉଠିବା ସାମ୍ନାରେ ଏଠି ପାଣିର ବି, ଆଗରୁ ତ ପାଣିର ବ୍ୟବସ୍ଥା ଏମିତି ନଥିଲା, ଏବେ କିନ୍ତୁ ପାଣି ଫାଣିର ବ୍ୟବସ୍ଥା ମଧ୍ୟ ହେଇଯାଇଛି। ଆଉ ଚାଲ ଉପରକୁ ଯିବା। ପାହାଡ଼ ବହୁତ ସୁନ୍ଦର ଦେଖାଯାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ପାହାଡ଼ ଭାରି ସୁନ୍ଦର। ଆଉ ପାହାଡ଼ ଚଟାଣ ଦେଖିଲେ ତ ଆପଣ ବିଶ୍ୱାସ କରିପାରିବେନି ଯେ ଏସବୁ ଗୋଟେ ଗୋଟେ ବଡ଼ ବଡ଼ ଶିଳାଖଣ୍ଡ ବା ପଥର। ଆପଣ କେବେ ଭାବିପାରିବେନି ଯେ ଏସବୁ କ'ଣ ସତରେ ଏତେ ବଡ଼ ବଡ଼ ପଥର ଥାଏ କି? ହେଲା କି ସବୁ ମୁଗୁନି ପଥର ଏତେ ବଡ଼ ବଡ଼ କେମିତି ହେଇପାରେ? ଦେଖନ୍ତୁ, ଲୋକମାନେ ସବୁ ଉପରୁ ଆସୁଛନ୍ତି ବୁଲିକି, ଧୀରେ ଧୀରେ ଏଇଭଳିଆ ବୁଲି ବୁଲି ଯାଉଛନ୍ତି ସେମାନେ। ଆମେ ବି ଆସିଛୁ, ଏମିତିଆ ବୁଲି ବୁଲିକା ଯିବୁ, ଆପଣମାନଙ୍କୁ କିଛି କିଛି ରେକର୍ଡ଼ିଂ କରିକି ଦେଖେଇବୁ। ଆଉ ସାଇଡ଼୍ ସାଇଡ଼୍ରେ ଟିକେ ବସିବା ପାଇଁ ମଧ୍ୟ ବ୍ୟବସ୍ଥା ରଖିଛନ୍ତି। ସାଇଡ଼୍ ସାଇଡ଼୍ରେ ଏଇଭଳିଆ ବସିପାରିବେ, ଆପଣ ଆସିଲେ ଏଇଭଳିଆ ବସିପାରିବେ, ଅସୁବିଧା ନାହିଁ। ଯିଏ ବି ପାହାଚ ଉଠିବା ସମୟରେ ଥକିଯାଏ, ସେ ଆରାମସେ ବସିପାରିବ। ଆଟଲିଷ୍ଟ ସେତିକି ବ୍ୟବସ୍ଥା ଆସ୍ତେ ଆସ୍ତେ କରିଦେଇଛନ୍ତି। ଆଉ ଏ ହେଉଛି କଥା। ଦେଖନ୍ତୁ ଲୋକ, ଆମେ ଯାଉଛୁ ଉପରକୁ, ଲୋକ ଧୀରେ ଧୀରେ ତଳକୁ ତଳକୁ ଯାଉଛନ୍ତି। ଆହୁରି ବହୁତ ଉପରକୁ ଅଛି ଯିବା ପାଇଁ, ଆଉ ବହୁତ ପାହାଚ ହେଇଛି। ଧୀରେ ଧୀରେ ଆମେ ଚଢ଼ିବା ଉପରକୁ। ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ଶିବଙ୍କର ମନ୍ଦିରଟିଏ ବି ହେଇଛି, ବହୁତ ସୁନ୍ଦର ମନ୍ଦିରଟିଏ ହେଇଛି। ଆଗରୁ ତ ଏସବୁ କିଛି ନଥିଲା। ଆମେ ଧୀରେ ଧୀରେ ଚଢ଼ୁ ଚଢ଼ୁ ଥକି ଯାଉଛୁ, ଆସ୍ତେ ଆସ୍ତେ ଯାଉଛୁ ଉପରକୁ। ଦେଖିବା, ଏଠି ସମିବୃକ୍ଷ ପଥର ପାଖ ଆମେ ପହଞ୍ଚିଲୁଣି। ବହୁତ ବଡ଼ ପଥରଟିଏ। ଆଉ ଏଇ ପଥରରେ କେମିତି ଉଠୁଛନ୍ତି ଲୋକମାନେ, ତ ତାଙ୍କୁ ବି ଧନ୍ୟବାଦ କୁହାଯିବ, କାରଣ ଏତେ ବଡ଼ ପଥରରେ ଉଠିବା ସହଜ କଥା ନୁହେଁ। ହେଲା କି? ଏଇଭଳିଆ ପଥର ଦୃଶ୍ୟ ଦେଖନ୍ତୁ, ଏମିତି ଅଛି ପଥର। ଆଜ୍ଞା, ହଁ। ଆପଣଙ୍କ ଘର କୋଉଠି ଭାଇ? ଭାଇ ଖୁଣ୍ଟାର ଭାଇ ଆସିଛନ୍ତି। ଆମେ ତ ତାଙ୍କଠୁ ଟିକେ ଆଗରୁ ଆସିଛୁ, ବର୍ଷାଇ ପାଖରୁ ଆମେ ଆସିଛୁ। ଆଉ ଭାଇ ଆସିଛନ୍ତି ଯେତେବେଳେ ଦେଖା ହେଇଛି, ଆଉ ଭାଇ କହିଲେ ପଦେ ଅଧେ କଥା ହେଇଯିବା, ଖୁସି ଆସି। ଆଉ ଭାଇ, ଆପଣ କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି ଏଇଭଳିଆ ବୁଲାବୁଲି?
ପ୍ରାୟ ସବୁ ବର୍ଷ।
ପ୍ରତ୍ୟେକ ବର୍ଷ ଆସୁଛନ୍ତି?
ବହୁତ ଲୋକ।
ଆଚ୍ଛା, ଏବେ ଧୀରେ ଧୀରେ ତ ବହୁତ ଡେଭଲପ ବି ହେଲାଣି। ଆଗରୁ ତ ସେମିତି କିଛି ନଥିଲା ବୋଧେ?
ଡେଭଲପ ହେଇଛି ଆଉ ଡେଭଲପ କାମ ବି ଚାଲିଛି।
ଚାଲିଛି, ଆଚ୍ଛା। ଆଉ ସମିବୃକ୍ଷ ମେଳା ବିଷୟରେ ଆପଣ କିଛି ଯଦି ଜାଣିଛନ୍ତି, କିଛି କୁହନ୍ତୁ। ଆଉ
ଏଇଠି ଆପଣଙ୍କର ସେ ମହାଭାରତ ସମୟରେ, ଯୁଦ୍ଧ ସମୟରେ ସେ ପାଣ୍ଡବମାନଙ୍କ ତାଙ୍କ ଯେତେବେଳେ କେଚୁଗଲା ରଜା ପାଖରେ ରହିଥିଲେ, ସେଇଟା ତାଙ୍କୁ କୁହନ୍ତି ପୁରାଣ ଆକାର, ତାଙ୍କ ସବୁ ଅସ୍ତ୍ରଶସ୍ତ୍ର ରଖିଥିଲେ ଲୁଚେଇ।
ଆଚ୍ଛା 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 ଆଚ୍ଛା, ଆମେ ତ
ଯେତେବେଳେ ତାଙ୍କର ସେ ଖେଳର ଏଇ ଯେ ଆପଣଙ୍କର ପଶା ଖେଳର ବନବାସ ପଠେଇଥିଲେ, ସେଇ ଟାଇମରୁ ତାଙ୍କ ଅସ୍ତ୍ରଶସ୍ତ୍ର ଏଇ ବିରାଟ ରାଜା ପାଖରେ ଆସିକି ସବୁ ଭାଇମାନେ ରହିଥିଲେ କି ଯିଏ ଯାହା।
ମୋ କହିବା କଥା ଯେ ଆଗରୁ ଗୋଟେ କହନ୍ତି, ଆମେ ଶୁଣିଛୁ ଯେ ଏଇଟା ପଥର ନୁହେଁ, ଆଗରୁ ଗୋଟେ ଶମି ବୃକ୍ଷ ମାନେ ବହୁତ ବଡ଼ ଗଛ ଥିଲା।
ଆଜ୍ଞା, ଆଜ୍ଞା। ଆଜ୍ଞା ଆଜ୍ଞା
ଯେ ପଞ୍ଚୁ ପାଣ୍ଡବ ଶିବଙ୍କୁ ପୂଜା କରିକି କିଛି ବର ପାଇଥିଲେ, ଯାହାଫଳରେ ସେଇଠି ଶିବ ଗୋଟେ ବହୁତ ବିଶାଳ ବୃକ୍ଷ ତିଆରି କରିଥିଲେ, ଯାହା ତଳେ ସେମାନେ ସବୁ କିଛି ଲୁଚେଇଥିଲେ। କାଳକ୍ରମେ ସବୁ ପଥରରେ ପରିଣତ ହେଇଗଲା ବୋଲି କଥା ଆମେ ଯାହା ବଡ଼ ମାନଙ୍କ ପାଖରୁ, ଏଇଟା କ'ଣ ସତ୍ୟ ଆପଣ ଜାଣିଛନ୍ତି ପୁରା?
ଏଇଠି ପ୍ରାୟ ଆମେ ଏତିକି ଜାଣିଛୁ ଯେ ସବୁ ଜିନିଷ ପାଣ୍ଡବଙ୍କ ଜିନିଷ ଏଇଠି ସବୁ ଅସ୍ତ୍ରଶସ୍ତ୍ର ସବୁ ରଖିଥିଲେ କୁହନ୍ତି ସବୁ।
ଆଚ୍ଛା।
ଆଉ ବହୁତ ବହୁତ ଫେମସ୍ ଜାଗା। ଖାଲି ଆମ ମୟୂରଭଞ୍ଜ ନୁହେଁ, ବାହାରୁ ବି ଆସୁଛନ୍ତି, ବାଲେଶ୍ୱରରୁ ଆସୁଛନ୍ତି, ଯାଜପୁରରୁ ଆସୁଛନ୍ତି, ଆଉ କଟକରୁ ସବୁ ବାହାରୁ ଲୋକ ସବୁ ଆସୁଛନ୍ତି।
ତାହେଲେ ଆଉ ସବୁ ଭଲ ତାହେଲେ ଭାଇ? ହଉ, ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। କିଛି କହିଲେ ଆପଣ ଆସିକି, ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ ରୁହନ୍ତୁ। ଯେ ତାଙ୍କର ତ ଅସ୍ତ୍ରଶସ୍ତ୍ର ଏଠି ରଖିଲେ, ସେଟା ସେମାନେ ଗୁପ୍ତରେ ଯେତେବେଳେ ରହିଗଲେ, ବିରାଟ ରାଜା ଘରକୁ ଗଲେ, କେହି ତ ଜାଣିନି। ବଗାଡ଼ିଆ କହିଲେ, ଏ ବାବୁ, ଏଇଟା ଆମର ମାଟା ମରିଯାଇଛି, ମାଟାକୁ ଆମେ ପିନ୍ଧୁ ନାହିଁ କି ପିନ୍ଧୁ ନାହିଁ, ଗଛ ଉପରେ ରଖୁଛୁ। ଲୁଗାରେ ବାନ୍ଧିଥିଲେ ନା।
ହଁ।
ଗଛ ଉପରେ ରଖିଲେ।
ହଁ, ଏଇ ମଉସା ବି ବହୁତ ପୁରୁଣା କିମ୍ବଦନ୍ତୀ ବିଷୟରେ କିଛି କିଛି କହିଲେ, ସେଥିପାଇଁ ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ।
ହେଲା କି ତଳକୁ ରଖିଦେଇକି ଆସିଲେ। ବଗାଡ଼ିଆ ଥିଲେ ତ ଗୋଟେ, କହିଲେ, ଏ ବାବୁ, ଗାଁକୁ ଆସିଲେ, ଗାଁକୁ କହିଲେ, ଏଇ ତମେ କିଛି କହିବ ନାହିଁ ଆଉ କାହାକୁ କିଛି କହିବ ନା, ଆମେ ଏଇ ବାଟେ ଆସିଛୁ ବୋଲତେ ଆଉ।
ଆଚ୍ଛା ଆଚ୍ଛା
କହିଦେଲେ ସେମାନେ ତ ଘର ବାଟ ଢୁକିବେ ନା, ଘରୁଆ ଲୋକ। ସେତେବେଳେ ସେମାନେ ପାର ହେଇଗଲେ।
ହଉ, ଠିକ ଅଛି। ମଉସା ବହୁତ କିଛି କହିଲେ, ସେଥିପାଇଁ ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆମ ଚ୍ୟାନେଲ ତରଫରୁ।
ବିରାଟ ରାଜାର ଘରଟା କାହିଁ?
ସେ ଭିତରେ ସବୁ କିଛି ରହିଲେ ତ ଆଉ ଆମେ ତ ଏପଟରେ ରହିଲେ ପଥର, ସେପଟରେ ସବୁ କିଛି ରହିଲା, ଆମେ କେମିତି ଆଉ ସେଠି ଯାଇପାରୁନୁ, ଦେଖିପାରୁନୁ। ଯେଉଁମାନେ ଯାଉଛନ୍ତି ଦେଖିକି ଆସୁଥିବେ, ଏଇ ହେଉଛି କଥା ଆଉ।
ସେଇଟା ଆମେ ଦେଖୁଛୁ ଯେ ପଢିକିରି ଦେଖୁଛୁ ଆଉ ଆଖିରେ ଦେଖାଯାଉଛି। ହେଲେ କୋଉଠି ଘରଟା ଏଇଟା ଠିକ କରିପାରୁନୁ।
କରିପାରୁନୁ ସେ ସମୟରେ।
ଖଣ୍ଡିଆ ଦର କହୁଛନ୍ତି, ଖଣ୍ଡିଆ ଦର ଏଇ କିଚିଂ ପାଖରେ, ଏଇ ଶୁକ୍ରୁଡ଼ି ପାଖରେ। ଚୁଙ୍କୁଡ଼ି ପୋଖରୀ ଅଛି ନା ଶୁକ୍ରୁଡ଼ିଟା?
ହଁ ହଁ
ଏଇପଟରେ ବାଁ ପଟେ ବିରାଟ ରାଜା ଘର ବୋଧେ। ମୁଁ ତମେ ଘରଟା ଦେଖିଛ ନା? ହଁ, ଆମେ ବହୁତ ଥର ଦେଖିଛୁ, ଦେଖିନୁ। ଆଉ ଗୋରୁକୁ ଏତେ କାହିଁ ଖୋଳଉଥିଲା, ଘୋଡ଼ା କାହିଁ ରଖୁଥିଲା, ହାତୀ କାହିଁ ରଖୁଥିଲା, ମଲ୍ଲବୀର ଭୀମ ଯୋଉ ମଲ୍ଲବୀର।
ହଉ, ଠିକ ଅଛି।
ସିଂହ ଫିଂହ ଧରି ଆଣି।
ମଉସା ବହୁତ କିଛି କହିଲେ। ଆମେ ଆପଣଙ୍କୁ ଦେଖାଉଛୁ, ଏ ପଥର ଦେଖନ୍ତୁ କେତେ ବଡ଼, ଗୋଟିଏ ମାତ୍ର ଶିଳାରେ ତିଆରି ଏ ପଥର। ଦେଖନ୍ତୁ, ଆଗରୁ ବହୁତ ପୁରୁଣା କଥା ବସ୍ତୁ ଅଛି ଯେ ପଥର ଆଗରୁ ବୃକ୍ଷ ଆକାରରେ ଥିଲା, କିନ୍ତୁ ସମୟକ୍ରମେ ଏହା ପଥରରେ ପରିଣତ ହେଇଥିଲା।
ଆଗରୁ ତିଆରି। ହଁ, ବୃକ୍ଷ ଆକାରରେ,
ପଞ୍ଚୁ ପାଣ୍ଡବଙ୍କୁ ଦେଇଥିଲେ, କ'ଣ ଶିବ ବର ଦେଇଥିଲେ, ଯାହାଫଳରେ ସବୁ ଅସ୍ତ୍ର ବସ୍ତ୍ର ଆଣିକି ଏମାନେ ସବୁ ଏଠି ରଖେଇଥିଲେ ବୋଲି କଥାବସ୍ତୁ ଅଛି। ହଉ, ଠିକ ଅଛି, ବହୁତ କିଛି ଆପଣମାନଙ୍କୁ ଦେଖେଇଲୁ ଏଇ ଭିଡ଼ିଓ ମାଧ୍ୟମରେ, ଆଉ କିଛି ଆମେ ଜଣେଇଲୁ ଆପଣଙ୍କୁ, ଏଇଭଳିଆ ରହିଛି। ଚାଲନ୍ତୁ ତଳକୁ ଯିବା, ଆଉ କିଛି ଜିନିଷ ଦେଖିବା। ଆଉ ଏଇ ସାଇଡ଼ରେ ଗୋଟେ କଥା ହେଲା ଯେ ସାଇଡ଼ରେ ଗୋଟେ ଶିବ ମନ୍ଦିର ତିଆରି ହେଇଛି, ହେଲା କି? ଏସବୁ ତ ଆଗରୁ ନଥିଲା, ଏବେ ଧୀରେ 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 ଏସବୁ ତିଆରି କରିଛନ୍ତି। ଦେଖିବା ଶିବ ମନ୍ଦିରରେ କ'ଣ କ'ଣ ଅଛି, ଏସବୁ ଟିକେ ଦେଖିବା ଆମେ ଚଢ଼ିକି। ଏଇ ହେଉଛି ଶିବ ମନ୍ଦିର, ଦେଖନ୍ତୁ। ଆଉ ଏଇଠି ତ ମହାଦେବ, ଆଉ ଏପଟେ ତାଙ୍କ ବାହନ, ଆଉ ସେପଟେ ଅଛନ୍ତି ସ୍ୱୟଂ ମହାଦେବ ଭିତରେ ବିରାଜମାନ କରିଛନ୍ତି, ହେଲା କି? ଏଇ ହେଉଛି ଏଇ ସମୟରେ ଆମେ ଯାହା କିଛି ପରିବର୍ତ୍ତନ ହେଇଛି ତାହା ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ତା ସାଇଡ଼ରେ ଦେଖନ୍ତୁ ପଥର, କେତେ ବଡ଼ ବଡ଼ ପଥର ଦେଖନ୍ତୁ, କେତେ ବଡ଼ ବଡ଼ ପଥର। ଆଉ ତଳକୁ ତ ଦେଖିଲେ କହିଲା ରଙ୍ଗ କମ୍ ସେ କମ୍ 100 ଫୁଟ ତଳ ହେଇଯିବ ଦେଖନ୍ତୁ ଦେଖିବା ପାଇଁ ଗଲେ। ଆଉ କିଏ ଯଦି ବାଇଚାନ୍ସ ଭୁଲ ବଶତଃ ଦାୟିତ୍ୱହୀନତାରେ ଗଳି ପଡ଼େ ତ ସେଥିପାଇଁ ବହୁତ ରିସ୍କ ଅଛି ଏ ଜାଗାରେ। ଆମେ ମଧ୍ୟ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କଲୁ। ଆଉ ଭେଟି ଭେଟି ଦେଲ ନା ଦିଅ, ଆଉ ଭେଟି ଦିଅ, ଟିକେ ଜୁଜୁ କରିଦିଅ ନା, ଜୁଜୁ କରିଦିଅ। ହଁ, ଏଇ ଥିଲା ଦୃଶ୍ୟ। ଆମେ ମନ୍ଦିରରୁ ଏବେ ଶିବଙ୍କ ଦର୍ଶନ କରି ଆମେ ଫେରୁଛୁ। ଏଇଭଳିଆ କିଛି ଦୃଶ୍ୟ ଥିଲା। ଆମେ ଏବେ ଏ ପଥର ଦେଖିକି ଆମେ ତଳକୁ ଏବେ ଓହ୍ଲେଇବୁ। ଏଇଭଳିଆ କିଛି ଦୃଶ୍ୟ ଥିଲା।
ପଥର ସମ୍ମୁଖର ଦୃଶ୍ୟ ଏଇଭଳିଆ ପଥର ଏଇଭଳିଆ ଦେଖିବା ପାଇଁ ଆମେ ଏବେ ଧୀରେ ଧୀରେ ତଳକୁ ଓହ୍ଲେଇବୁ। ଚାଲିଲୁ ଆମେ ଧୀରେ ଧୀରେ ତଳକୁ। ଆଉ ଏଇ ବଡ଼ ପଥରଟା ଦେଖନ୍ତୁ, ଏଇ ପଥର ତଳେ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି। ଆଉ ଦ୍ରୌପଦୀ ମଧ୍ୟ ସେପଟରେ ଅଛନ୍ତି। ହେଲା କି ଏଇଭଳିଆ କଥା ଦେଖିବା ପାଇଁ ବହୁତ ସୁନ୍ଦର। ପଞ୍ଚୁ ପାଣ୍ଡବ ଏଠି ରହିଲେ, ଆଉ ସେପଟେ ଦ୍ରୌପଦୀ ରହିଲେ। ଆଉ ଏଇ ଯେଉଁ ଶିଳା କେତେ ବଡ଼ ଦେଖନ୍ତୁ, ଦେଖନ୍ତୁ ବହୁତ ସୁନ୍ଦର ପରିବେଶ ମଧ୍ୟରେ ଏଇଠି ଫଟୋ ଉଠାଇବା ପାଇଁ ବି ବହୁତ ସୁନ୍ଦର ତିଆରି କରାହେଇଛି। ହେଲା କି ସେ ସମୟରେ ଏସବୁ ନଥିଲା। ଯେତେବେଳେ ଆମେ ଛୋଟ ଛୋଟ ଥିଲୁ ଏସବୁ କିଛି ନଥିଲା। କାଳକ୍ରମେ ଏସବୁ ଉପସ୍ଥାପନା ଏଠି କରିଛନ୍ତି ଏଇଭଳିଆ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଉ କିଛି ମେଳା କ'ଣ କ'ଣ ଅଛି ମେଳାରେ। ଏବେ ଆମେ ଉପରୁ ତଳକୁ ଆସିଗଲୁ। ଆଉ କିଛି ଦୋକାନ ବଜାର ଅଛି, ସେଇଟା ଆମେ ଦେଖିବୁ ଏବେ ଆଉ କ'ଣ କ'ଣ ଅଛି। ଲୋକ ଏବେ ଆସୁଛନ୍ତି, ବହୁ ପରିମାଣରେ ଲୋକ ଆସୁଛନ୍ତି। ଯେତେ ଯେତେ ସନ୍ଧ୍ୟା ହେଇ ଆସେ ସେତେ ସେତେ ଲୋକ ଆସନ୍ତି। ଆଉ ଏପଟେ ଯିବା ନା କ'ଣ? ଏପଟେ ଟିକେ ବୁଲି ଆସିବା କ'ଣ ଅଛି ଭିତର ଆଡ଼େ। ଏପଟେ କ'ଣ କିଛି ଅଛି କି ନାହିଁ ଦେଖିବା। ତାଙ୍କ ଜଗନ୍ନାଥ ବାସୁଦେବ ଗୋଷ୍ଠୀ ଗୃହ ଏଇଟା ତାଙ୍କ କମିଟି ମାନଙ୍କର ତରଫରୁ। ଏପଟେ ଆଉ କ'ଣ କ'ଣ ଅଛି ଆମେ ଟିକେ ଦେଖିବୁ ବୋଲି ଆସିଗଲୁ। ଏପଟେ କ'ଣ ମଠ ଟାଇପ୍ର ଗୋଟେ ଅଛି କ'ଣ, ଆଉ ଏଠି ଗୋଟେ ମନ୍ଦିର ଅଛି ଭଳିଆ ଲାଗୁଛି। ତା ଭିତରେ କ'ଣ ଅଛି କ'ଣ ନାହିଁ ଆମେ ତ ଜାଣିପାରୁନୁ ଏବେ। କିନ୍ତୁ ଏଠି ବି କିଛି ମେଳା ଭଳିଆ ହୁଏ, ଏଠି ମୃଦଙ୍ଗ ଫୃଦଙ୍ଗ ଅଛି। ଏଠି ପୂଜା ହେଉଛି, ଆପଣ ଦେଖିପାରୁଥିବେ ପୂଜା ହେଉଛି, ନନା ପୂଜା କରୁଛନ୍ତି, ଜଗନ୍ନାଥ ଅଛନ୍ତି। ହେଲା କି ଏବେ ଲିଚି ତା ବୋଉ ଠାକୁର ଦର୍ଶନ କରିବା ପାଇଁ ଯାଇଛନ୍ତି। ଆମେ ଭେଟି ଦେଇକି ଟିକେ ଠାକୁରଙ୍କୁ ଟିକେ କ'ଣ କ'ଣ ମାଗୁଛନ୍ତି ଦେଖିବା। ଆସିଛନ୍ତି ବହୁତ ଦୂରରୁ ଦେଖିବା ପାଇଁ। ନନା କ'ଣ ପ୍ରସାଦ ଦେଲେ। ଏଇଭଳିଆ ଦୋକାନ ବଜାର। ଏଇଟା ଖାଲି ଜୋତା ଦୋକାନ। ଏଠି ଦେଖନ୍ତୁ ଖାଲି ଚପଲ ବିକ୍ରି ହେଉଛି। ହେଲା କି ଷ୍ଟେସନାରୀ ଦୋକାନ କରିଛନ୍ତି। ଆଉ ଏଇଭଳିଆ ମେଳା ରହିଛି, ଦୋକାନ ବଜାର। ଏ ବର୍ଷ ବହୁତ ଭଲ ହେଇଛି ମୋ ହିସାବରେ, ମେଳା ବହୁତ ଭଲ ଲାଗୁଛି। ଆଉ ଦୋକାନ ବଜାର ବହୁତ ପଡ଼ିଛି ଏ ବର୍ଷ। ଆଉ ଆମେ ତ ବହୁତ ବର୍ଷ ହେଲା ଆସିନଥିଲୁ, ଆଉ ଆଜି ଦେଖାଉଛୁ କେମିତି କେମିତି ଦୋକାନ ସବୁ ପଡ଼ିଛି ଆପଣମାନଙ୍କୁ। ଦେଖନ୍ତୁ, ଖାଲି ଷ୍ଟେସନାରୀ ଦୋକାନ ଭରି ଯାଇଛି ଦୁଇ ସାଇଡ଼ରେ, ବୋଥ୍ ସାଇଡ଼୍ ଭରି ଯାଇଛି ଦୋକାନ ବଜାର।
ଏପଟେ ଦେଖନ୍ତୁ, ବମ୍ବେ ଲାଡ଼ୁ ସେପଟେ ବିକ୍ରି କରୁଛି। ଏଇଭଳିଆ ରହିଛି ଦୋକାନ ବଜାର। ଲୋକ ଆସୁଛନ୍ତି, ଏବେ ଧୀରେ ଧୀରେ ଚହଳି ହେବ, ଗହଳି ହେବ। ଆମେ ଟିକେ ଆପଣମାନଙ୍କୁ ସବୁ ଦେଖେଇ ଦେଉଛୁ କ'ଣ କ'ଣ ଦୋକାନ ବଜାର ସବୁ ବସିଛି। ଏପଟେ ହରେକ ମାଲ, 10 ଟଙ୍କାର ଯେଉଁ ହରେକ ମାଲ ପଡ଼ିଥାଏ, ସେ ଏପଟେ ପଡ଼ିଛି। ତା ସହିତ କଂସା ଦୋକାନ ପଡ଼ିଛି ସେପଟରେ। ଏଇଭଳିଆ ରହିଛି ଦୋକାନ ବଜାର। ଚାଟ୍, ଭେଲପୁରୀ, ଦୋସା, ଚାଉମିନ ସବୁ ଏପଟେ ସବୁ ମିଳୁଛି। ଏଇଭଳିଆ ରହିଛି ମାର୍କେଟ, ବଜାର ଏଇଭଳିଆ ରହିଛି କିଛି ଦେଖିବା ପାଇଁ। ଏ ହେଉଛି କଥା। ଏଇଭଳିଆଟା ଗୋଟେ ଏପଟେ ଗୋଟେ ଗଳି ଭଳିଆ ହେଇକି ରହିଛି ଏପଟ ସାଇଡ଼ଟା ଦେଖନ୍ତୁ। ପୁରା ଫାଷ୍ଟଫୁଡ଼ ଦୋକାନ ଏପଟେ ପୁରା ଲାଗିକି ଅଛି। ଧୀରେ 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 ଲୋକ ହେଉଛନ୍ତି। ଆଉ ଏଇଭଳିଆ ସବୁ ଦୋକାନ ବଜାର ଲାଗିଛି। ଫେର ଏପଟେ ଗୋଟେ ସାଇଡ଼ରେ କିଛି ଦୋକାନ ବଜାର ଲାଗିଛି। ଏଇଭଳିଆ ରହିଛି ଦୋକାନ ବଜାର। ଏପଟେ ଗୋଟେ ରହିଛି, ଏପଟେ ଗୋଟେ ଗଳି ରହିଛି ସେ ରାସ୍ତା ପର୍ଯ୍ୟନ୍ତ। ଏଇଭଳିଆ ରହିଛି ଦୋକାନ ବଜାର। ବହୁତ ଭଲ ଦୋକାନ ବଜାର ବହୁତ। ବାକି ତ ଏ ବର୍ଷ କାହିଁ ଯାତ୍ରା ଫାତ୍ରା ପ୍ରୋଗ୍ରାମ ଏଠି କିଛି ସେମିତି ଜଣାଯାଉନି ହେବା ଭଳିଆ। ଖାଲି ତ ସବୁ ଫାଷ୍ଟଫୁଡ଼, ସବୁ ଫାଷ୍ଟଫୁଡ଼ ଏପଟେ ରହିଲା। ଏପଟେ ପୁଣି ଷ୍ଟେସନାରୀ ପଡ଼ିଛି। ଏପଟେ ହରେକ ମାଲ କ'ଣ ବିକ୍ରି କରୁଛନ୍ତି। ହରେକ ମାଲ ସବୁ 20 ଟଙ୍କାର ଦାମ ବିକ୍ରି ହେଉଛି ଏଠି ଷ୍ଟେସନାରୀ ଦୋକାନ। ଦୋକାନ ବଜାର ଏଇଭଳିଆ ରହିଛି। ଆଇସ୍କ୍ରିମ୍ ବାଲା ବି ସବୁ ରହିଛନ୍ତି। ଏଇ ଏପଟେ ଭାଇ ଜଣେ ଡାକୁଛନ୍ତି, ହୋଲସେଲ୍ ସବୁ 10 ଟଙ୍କା 20 ଟଙ୍କାରେ ସବୁ ଜିନିଷ ଦେଇଦେବେ। ଏଇଭଳିଆ ସବୁ ଦୋକାନ ପଡ଼ିଛି। ଆଉ ଦେଖିବା ପାଇଁ ବହୁତ ଭଲ ହେଇଛି ମେଳା। ଲୋକ ଧୀରେ ଧୀରେ ବଢ଼ୁଛନ୍ତି ଦେଖିବା ପାଇଁ। ଆଉ କିଛି ଦୋକାନ ସେପଟେ କିଛି, ଆଉ କିଛି ଦୋକାନ ରହିଗଲା, ଆମେ ସେପଟେ ଯାଇପାରିଲୁ ନାହିଁ। ଏଇଠୁ ଆମେ ଦୂରିଆରୁ ଦେଖେଇ ଦେଉଛୁ ଆଉ ଜୁମ୍ କରିକି ଆମେ ଦେଖେଇ ଦେଉଛୁ ଆପଣଙ୍କୁ ଆଉ କେତେ କେତେ ଦୋକାନ ରହିଗଲା। ଖାଲି ତ ଖାଇବା ଆଇଟମ୍ ବହୁତ ଭଲ ଭଲ ଅଛି। ଦେଖିଲା ବେଳକୁ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ଭିଡ଼ିଓଟା ଟିକେ ବନେଇ ସାରିଲେ ଏଇଠି ଖାଲି ବେଲୁନ, ବିଭିନ୍ନ ପ୍ରକାର ବେଲୁନ ରହିଛି। ଆଉ ଏଇଭଳିଆ ଥିଲା କିଛି ଦୃଶ୍ୟ, ବୁଲାବୁଲି ଦୃଶ୍ୟ। ଆମେ ଏବେ ସବୁ ବୁଲି ବୁଲା ସାରିଲୁ। ଆଉ ଆମେ ଚାହୁଁଛୁ ଯେ ଏବେ ଆମେ ପୁଣି ଆସନ୍ତା ବର୍ଷକୁ ଆସିବୁ। ଆଉ ଏବେ ଆଉ କିଛି ଚାହିଁଲେ ହେବ ନାହିଁ, ସବୁ ବୁଲାବୁଲି ସରିଗଲା, ଆମେ ଏବେ ପଳେଇବୁ। ଆଉ ଖିଆପିଆ କରିକି ଯିବୁ ଲାଷ୍ଟରେ। ଦେଖନ୍ତୁ କେତେ ଭିଡ଼, କେତେ ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ସମିବୃକ୍ଷ ମେଳାର କିଛି ଦୃଶ୍ୟ ଆମେ ତାକୁ ଆମ କ୍ୟାମେରାରେ କଏଦ କଲୁ। ଆଉ ଆମେ ଏହାକୁ ଆପଣଙ୍କ ପାଖରେ ଦେଖେଇବୁ ଆଉ ବଜାର କେତେ ଭଲ ହେଇଥିଲା, କ'ଣ ହେଇଥିଲା। ଏଇଭଳିଆ ଦୋକାନ ବଜାର ବୁଲାବୁଲି ସରିଲା ଆଜି ପାଇଁ। ଆଉ ସବୁ ତ ସବୁ କିଛି ରହିଲା, ଏସବୁ ପୁରୁଣା କାହାଣୀ କ'ଣ କିଛି ଅଛି ସେସବୁ ରହିଲା। ଏ ପଥର ଦେଖନ୍ତୁ, ବାବାମାନେ ସେ ଭିତରେ ରହୁଛନ୍ତି। ଏ ଭିତରେ କିଛି ଜୟ ବଡ଼ମା ସମିବୃକ୍ଷ ବୋଲି ଲେଖା ହେଇଛି। ଏଇଠି ଆମେ ଦେଖେଇବୁ ଆପଣଙ୍କୁ। ଏ ଯେଉଁ ଲେଖା ହେଇଛି ଦେଖାଉଛୁ ଆମେ, ଆପଣଙ୍କୁ
100 ଟଙ୍କା, 100 ଟଙ୍କା, ଯାହା ନେବେ 100, ଯାହା ନେବେ 100, ଯାହା ନେବେ 100, 100 ଟଙ୍କା, 100।
ଏ ଜୟ ବଡ଼ମା ଲେଖା ହେଇଛି ସେଇଠି, ଦେଖନ୍ତୁ। ସେଠି କିଛି ବାବାମାନେ ରହୁଛନ୍ତି ସେଠି।
100 ଟଙ୍କା, 100 ଟଙ୍କା।
ଏଭଳିଆ କଥା। ଆଉ ଆମେ ବର୍ତ୍ତମାନ ବୁଲି ବୁଲି ପହଞ୍ଚି ଆସିଲୁଣି। ଏ ସାଇଡ଼୍ରେ ପୁଣି ସେ କିଡ଼୍ସ ମାନଙ୍କର ଖେଳିବା ପାଇଁ ଏୟାରର ସବୁ କିଛି ଜିନିଷ ଏପଟେ ରହିଛି। ଏ ସାଇଡ଼୍ରେ ଦେଖନ୍ତୁ, ଏଭଳିଆ ରହିଛି। ଆଉ ଆମେ ଆସି ପହଞ୍ଚିଲୁଣି ବାଇକ୍ ଷ୍ଟାଣ୍ଡରେ। ଏବେ ଆମେ ବାହାରୁଛୁ। ଆଉ ଆମେ ଆପଣଙ୍କୁ ଯାହା କିଛି ଦେଖେଇଲୁ, କେମିତି ଲାଗିଲା ଭିଡ଼ିଓରେ, ଆଉ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଏବେ ଏଇ ବାହାରୁଛୁ ଆଉ ହଉ, ରହୁଛୁ ତେବେ। ଆଉ କ'ଣ କହିବି, ଏଇ ଥିଲା ସମିବୃକ୍ଷର କାହାଣୀ। ଆଉ ଆମେ ଆସିକି ଏ ସମିବୃକ୍ଷର ମେଳା ବୁଲିଲୁ, ସମିବୃକ୍ଷ ଦେଖିଲୁ। ଆଉ ପଥରଟି ଆଉ ଥରେ ଦେଖାଉଛି, କେତେ ବଡ଼ ଦେଖନ୍ତୁ, ବହୁତ ବଡ଼ ପଥର। ଗୋଟିଏ ପଥର ଶିବଙ୍କର ବର ଦ୍ୱାରା ପଞ୍ଚୁ ପାଣ୍ଡବ ପ୍ରାପ୍ତ କରିଥିଲେ ଏଇ ବୃକ୍ଷ, ସମିବୃକ୍ଷ। ତାହା କାଳକ୍ରମେ ପଥର ସଦୃଶ ହେଇକି ଏବେ ତାହା କଳି ଯୁଗରେ ତାହାକୁ ସେଇ ହିସାବରେ ପୂଜା ଅର୍ଚ୍ଚନା କରିକି ଦେବାଦେବୀ ରହିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଆଉ ଆମ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓ ଦେଖିଥିବାରୁ। ଆଉ ନୂଆ ହେଲେ ଆସୁଥିଲେ ଆମ ଚ୍ୟାନେଲକୁ ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଟିକେ ସେୟାର କରିଦେବେ। ଆମେ ରହୁଛୁ, ଧନ୍ୟବାଦ, ବାଏ ବାଏ।